ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା +3 fourth semester core paper 10, ଯେଉଁ ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ ରହିଛି, ସେଥିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। ସେ ହେଉଛି 2022ର। ଠିକ୍ ଅଛି, ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ। ଏଥିରେ ତୁମେ ଦେଖିବାକୁ ପାଇବ କିଭଳି ଭାବରେ ବିଚିତ୍ର ଭଙ୍ଗୀରେ ପଚାରିଛି, ଏଥିରେ କିଭଳି ଭାବରେ ବକ୍ରୋକ୍ତିର ବ୍ୟବହାର କରାଯାଇଛି କ୍ୱେଶ୍ଚନ୍ ପେପରରେ, ଏଥିରେ ତୁମେ ଦେଖିବାକୁ ପାଇବ। ପିଲାମାନେ, ଏଠି ଏମିତି ପ୍ରଶ୍ନ ପଡ଼ିଛି ଯାହାକୁ କେହି ବି ବୁଝିପାରିବେନି ଠିକ୍ ଭାବରେ। ତେଣୁ ଏ ଭିଡ଼ିଓକୁ ସମସ୍ତେ ନିଶ୍ଚିତ ଭାବରେ ଦେଖ, ଯାହାଦ୍ୱାରା ଏଭଳି ବିଚିତ୍ର ପ୍ରଶ୍ନ ପଡ଼ିଲେ ତାର ସମାଧାନ ତୁମେ କରିପାରିବ। ଠିକ୍ ଅଛି, ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ 2022 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ଏଥିରେ ମଧ୍ୟ ସେମ୍ ପ୍ୟାଟର୍ନ ରହୁଛି, ଫୁଲ୍ ମାର୍କ 80 ଆଉ ଟାଇମ୍ ରହୁଛି 3 ଘଣ୍ଟା। ପ୍ରଥମେ ପଡ଼ୁଛି 10ଟି 2 ମାର୍କ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଏଥିରେ 12ଟି ଦେଇଛି, 10ଟି ପ୍ରଶ୍ନର ଉତ୍ତର ଦେବାକୁ କହିଛି। ତ ଆମେ 10ଟା ବା 12ଟା ସାରା ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିନେବା, ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ସାରଳା ଦାସଙ୍କ ବାଲ୍ୟ ନାମ କ'ଣ? ସାରଳା ଦାସଙ୍କ ବାଲ୍ୟ ନାମ ସମସ୍ତେ ଜାଣନ୍ତି, ସିଦ୍ଧେଶ୍ୱର ପରିଡ଼ା। ଆଲୋଚ୍ୟ କବିତା ମହାଭାରତର କେଉଁ ପର୍ବରୁ ଆସିଛି? ଗଦା ପର୍ବରୁ। ଆଲୋଚ୍ୟ କବିତା ଏଠି ଦେଖୁଛ, ତାର ନାଁ ନାହିଁ, କିଛି ନାହିଁ, କେଉଁ ପର୍ବ, ପର୍ବ କଥା ଆସିଲା ମାନେ ଜାଣିବ ମହାଭାରତ, ତେଣୁ ମହାଭାରତକୁ ପଳେଇବ ସାଙ୍ଗେ ସାଙ୍ଗେ। ତାପରେ ଦେଖ ସର୍ଟ କ୍ୱେଶ୍ଚନ୍ କେମିତି। ଜଗନ୍ନାଥ ଦାସଙ୍କ ସମୟସୀମା ଉଲ୍ଲେଖ କର। ଜଗନ୍ନାଥ ଦାସଙ୍କର ଜନ୍ମ ଥିଲା 1490 ଆଉ ମୃତ୍ୟୁ ଥିଲା 1547। ତେଣୁ ସମୟସୀମା ହେଉଛି 1490ରୁ 1547। ଠିକ୍ ଅଛି। ଭାଗବତରେ କେତୋଟି ସ୍କନ୍ଦ ଓ ସମ୍ବାଦ ରହିଛି? ଭାଗବତରେ 13ଟି ସ୍କନ୍ଦ ରହିଛି। ସମ୍ବାଦ କ'ଣ? ସମ୍ବାଦ ଅର୍ଥ କ'ଣ? ସମ୍ବାଦ ଅର୍ଥ ସିଏ ବୋଧେ ପଚାରୁଛି ସ୍ତମ୍ଭ ବା ଅଧ୍ୟାୟ କଥା ପଚାରୁଛି। ତେଣୁ ଭାଗବତରେ ସମ୍ବାଦ ରହୁଛି 328ଟା। ଏଥିରେ ଦେଖ, ଏଥିରେ ବୁଝିବା କଷ୍ଟ ହେଉଛି। ଯଦୁରଜା କିଏ? ଯଦୁରଜା କିଏ ଆମର ବହିରେ ଦେଇନି ଯଦୁରଜା କିଏ ବୋଲି। ତ ଆମେ କ'ଣ ଲେଖିବା? ଯଦୁରାଜା ହେଉଛନ୍ତି ଭାଗବତ ବର୍ଣ୍ଣିତ ଜଣେ ରାଜା, ଯିଏ ଅବଧୂତଙ୍କୁ ସର୍ବହରା ହୋଇ ମଧ୍ୟ ଖୁସି ଦେଖି ତାର କାରଣ ବିଷୟରେ ପଚାରିଥିଲେ ଏବଂ ତାଙ୍କ ପାଖରେ ଅବଧୂତ 24 ଗୁରୁ ପ୍ରସଙ୍ଗ ବ୍ୟାଖ୍ୟା କରିଥିଲେ। ସେ ହେଉଛନ୍ତି ଯଦୁରଜା। ଠିକ୍ ଅଛି। ଅବଧୂତଙ୍କର ପରିଚୟ, ଅବଧୂତଙ୍କର ପରିଚୟ ମଧ୍ୟ ଦିଆଯାଇନି। ଅବଧୂତଙ୍କର ପରିଚୟ କେବଳ ଦିଆଯାଇଛି ଜଣେ ସନ୍ନ୍ୟାସୀ। ତାକୁ ଆମେ ଦୁଇଟା ଲାଇନରେ କେମିତି ଲେଖିବା? ଅବଧୂତ ହେଉଛନ୍ତି ଭାଗବତ ବର୍ଣ୍ଣିତ ଜଣେ ସନ୍ନ୍ୟାସୀ, ଯାହାର ଚିତ୍ତରେ ସଦାସର୍ବଦା ଶୁଦ୍ଧତା ଏବଂ ସର୍ବଭୂତରେ ଦୟାଭାବ ରହିଥାଏ। ସେ ହେଉଛନ୍ତି ଅବଧୂତ। ଠିକ୍ ଅଛି। ତାପରେ ସର୍ଟ କ୍ୱେଶ୍ଚନ୍ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ପୌରାଣିକ କାବ୍ୟର ନାମ। ପୌରାଣିକ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ଆଉ ଆସୁଛି ସୁଭଦ୍ରା ପରିଣୟ। ଦୀନକୃଷ୍ଣ ଦାସଙ୍କର ରଚିତ ଗୋଟିଏ ଚଉତିଶାର ନାମ ଆର୍ତ୍ତତ୍ରାଣ ଚଉତିଶା। ସେ ତ ଗୋଟେ ଚଉତିଶା ଲେଖିଥିଲେ, ଆର୍ତ୍ତତ୍ରାଣ ଚଉତିଶା। ରସକଲ୍ଲୋଳର ଛନ୍ଦ ଓ ଶୈଳୀ କ'ଣ ଉଲ୍ଲେଖ କର। ଏଥିରେ ଦେଖ, କେଉଁ ଛନ୍ଦଟା କଥା ପଚାରିଲେ ଆମେ ଗୋଟିଏ ଛନ୍ଦର ନାଁ ଲେଖିଦେଇ ପାରିବା। ଯେମିତି ପ୍ରଥମ ଛନ୍ଦ କ'ଣ ତାହା ପଚାରିଦେଲେ ଆମେ ଲେଖିଦେଇ ପାରିବା ଯେ ପ୍ରଥମ ଛନ୍ଦ ହେଉଛି ସଙ୍ଗମ ତିଆରି। କିନ୍ତୁ ଏଥିରେ ପଚାରି ଦେଇଛି ରସକଲ୍ଲୋଳର ଛନ୍ଦ ଆଉ ଶୈଳୀ କ'ଣ ଉଲ୍ଲେଖ କର। ଏଥିରେ ବୁଝିବା କଷ୍ଟ ହେଉଛି ନା, କେଉଁ ଛନ୍ଦ ବିଷୟରେ ଲେଖିବ? ସେଥିରେ 34ଟା ଛନ୍ଦ ଅଛି, 34ଟା ଛନ୍ଦ ବିଷୟରେ କ'ଣ ଲେଖିହେବ? ଆଉ ତାର ଶୈଳୀ କ'ଣ ରହିଲା? ଏଥିରେ ତ ବହିରେ କ'ଣ ନିର୍ଦ୍ଦିଷ୍ଟ ଶୈଳୀ ବିଷୟରେ ଲେଖା ହେଇନି, କ'ଣ ଲେଖାଯିବ? ଏହାର ଉତ୍ତର ଦେବା ଟିକେ ଜଟିଳ, କିନ୍ତୁ ଆମେ ତାର ଉତ୍ତର ବାହାର କରିବା। ରସକଲ୍ଲୋଳର ଛନ୍ଦ କ'ଣ ନା, ରସକଲ୍ଲୋଳରେ 34ଟି ଛନ୍ଦ ରହିଛି। ବାସ୍ ଏମିତି ଲେଖିଦେବା, ରସକଲ୍ଲୋଳରେ ସମ୍ପୂର୍ଣ୍ଣ 34ଟି ଛନ୍ଦ ରହିଛି। ସେଗୁଡ଼ିକ ମଧ୍ୟରେ ସଙ୍ଗମ ତିଆରି, ଚକ୍ଷୀ, ଚକ୍ରକେଳି ଆଦି ଅନ୍ୟତମ। ଛନ୍ଦ ସଇଲା। ଶୈଳୀ କ'ଣ? ଶୈଳୀ ଅର୍ଥାତ୍ ସେ ନିୟମ ପଚାରୁଛି, ରସକଲ୍ଲୋଳ କେଉଁ ନିୟମରେ ରଚିତ? ରସକଲ୍ଲୋଳ କୋ ଆଦ୍ୟ ଅକ୍ଷର ନିୟମରେ ରଚିତ। ଠିକ୍ ଅଛି, ଏଭଳି ଭାବରେ ତାର ଉତ୍ତର ଦେବ। ଏଭଳି ବିଚିତ୍ର ପ୍ରଶ୍ନ ପରବର୍ତ୍ତୀ ସମୟରେ ମଧ୍ୟ ଆସିପାରେ। ରାଧାନାଥଙ୍କ ପ୍ରଥମ ସାହିତ୍ୟ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର କ'ଣ ଆସିବ? କେବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା କହିଲେ କ'ଣ ବୁଝିବ ଜଣେ ପିଲା? କୌଣସି ଏକ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିବ। ତ ଏହାର ଉତ୍ତର କ'ଣ ଆସିବ? ତାଙ୍କର ଆମେ ଜାଣିଛୁ, ତାଙ୍କର ପ୍ରଥମ କବିତା ସଂକଳନ ସିଧା ଆସିଥିଲା ମଧୁସୂଦନ ରାଓଙ୍କ ସହିତ, ଯେଉଁଟା ଥିଲା କବିତାବଳୀ। ସେଥିରେ ରାଧାନାଥଙ୍କର ବଙ୍ଗାଳୀ କବିତା ଥିଲା। ଠିକ୍ ଅଛି, ସେଇଟା 1848 ମସିହା। ଏହାର ଉତ୍ତର ସେଇଟା ହିଁ ହେବ। ରାଧାନାଥଙ୍କ ପ୍ରଥମ ସାହିତ୍ୟ ହେଉଛି କବିତାବଳୀ ଆଉ ଏହା 1848ରେ ପ୍ରକାଶ ପାଇଥିଲା। ଠିକ୍ ଅଛି, ବଙ୍ଗାଳୀ ସାହିତ୍ୟ ତାଙ୍କର 1848ରେ ପ୍ରକାଶ ପାଇଥିଲା। ଆଉ ଯଦି ଯିଏ ଜାଣିଛ ଏହାର ଉତ୍ତର, ତେବେ କମେଣ୍ଟ ସେକ୍ସନରେ ଦେବ। ଠିକ୍ ଅଛି। ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନର ନାମ କ'ଣ?
ଏହାର ଉତ୍ତର ଆସିବ ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀ ହେଉଛି ଉତ୍ତର କକ୍ଷ। ଠିକ୍ ଅଛି। ତାପରେ ଲଙ୍ଗ କୋଶ୍ଚିନ୍ ଦେଖିନିଅ। ଲଙ୍ଗ କୋଶ୍ଚିନ୍ ଏମିତି ପଡ଼ୁଛି, ପଠିତ କବିତା ଅବଲମ୍ବନରେ ଦୁର୍ଯ୍ୟୋଧନର ମାନସିକ ସ୍ଥିତି ଓ ଅସହାୟତାର ଚିତ୍ର ପ୍ରଦାନ କର। ବହୁତ ସରଳ ପ୍ରଶ୍ନ, ଏହାକୁ ଲେଖିହେବ। କେବଳ ସେ ସର୍ଟ କୋଶ୍ଚିନ୍ ବିଚିତ୍ର ଭଙ୍ଗୀରେ ପଚାରି ଦେଉଛି, ଆଉ ନହେଲେ କିଛି ନୁହଁ। ମହାଭାରତ ଯଥାର୍ଥରେ ଓଡ଼ିଆ ଜାତିର ପରିଚୟ ପ୍ରମାଣ କର। ଭଲ ପ୍ରଶ୍ନ। ଯଦୁରାଜା ଅବଧୂତ ପ୍ରସଙ୍ଗ ଆଧାରରେ ଗୁରୁ ପରମ୍ପରାର ସ୍ୱରୂପ ଆକଳନ କରିବ। ଗୁରୁ ଶିଷ୍ୟର ପରମ୍ପରା ବା ଗୁରୁ ପରମ୍ପରା କ'ଣ ରହିଛି, ଯଦୁରାଜା ଆଉ ଅବଧୂତ ପ୍ରସଙ୍ଗ ଆଧାରରେ ଆଲୋଚନା କରିବ। ସେଥିରେ ଆଧୁନିକତା, ପ୍ରାଚୀନତା ଆଉ ମଧ୍ୟଯୁଗ ସବୁ ମିଶିଯିବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ସାଂସାରିକ ମୋହ ଓ ଜୀବନର ଅସାରତା କିପରି ପିଙ୍ଗଳା ଓ କପୋତ ପକ୍ଷୀ ପ୍ରସଙ୍ଗରେ ଚିତ୍ରିତ ଆଲୋଚନା କରିବ। ନିର୍ଦ୍ଦିଷ୍ଟ ଦୁଇଟା ଗୁରୁ କଥା ଦେଇଛି, ପିଙ୍ଗଳା ବେଶିଆ ଆଉ କପୋତ ପକ୍ଷୀ, ଏଇ ଦୁଇ ଜଣଙ୍କୁ ଦେଖିକି ଆଲୋଚନା କରିବ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟର ପ୍ରଥମ ଛାନ୍ଦ ହିଁ ସମଗ୍ର କାବ୍ୟର ମୁଖଶାଳା, ରସକଲ୍ଲୋଳ ଆଧାରରେ ପ୍ରମାଣ କର। ଏଇ କାବ୍ୟର ପ୍ରଥମ ଛାନ୍ଦ ହିଁ ସମଗ୍ର କାବ୍ୟର ମୁଖଶାଳା, ରସକଲ୍ଲୋଳକୁ ଦେଖିକି ପ୍ରମାଣ କରିବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛାନ୍ଦ ଆଧାରରେ କବିଙ୍କ କବିତ୍ୱର ପରିଚୟ ଦେବ। କୋଟି ବ୍ରହ୍ମାଣ୍ଡ ସୁନ୍ଦର ପ୍ରଥମ ଛାନ୍ଦ ଯେଉଁଟା ଆମକୁ ପଢ଼ିବାକୁ ଯାଇଛି, ତାକୁ ଦେଖିକି କବିଙ୍କର କାବ୍ୟ ବିଷୟରେ ବା କବିଙ୍କର କବିତ୍ୱ ବିଷୟରେ ସୂଚନା ଦେବ। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପ୍ରତିମା ନାୟକ ଯୁଦ୍ଧ ପରବର୍ତ୍ତୀ ସାମାଜିକ ପୀଡ଼ା ଓ ଅସହାୟତାର ପ୍ରତିମା ପ୍ରମାଣ କରିବ। ଠିକ୍ ଅଛି। ପ୍ରତିମା ନାୟକ କିଏ? ସଚି ରାଉତରାୟଙ୍କ ଲେଖନୀରେ ଯିଏ ଶୋଭା ପାଉଥିଲେ। ମଙ୍ଗଳେ ଅଇଲା ଉଷା ଆଧାରରେ ଗଙ୍ଗାଧରଙ୍କର ଉଚ୍ଚାଙ୍ଗ କବିତ୍ୱର ପରାକାଷ୍ଠା ପ୍ରମାଣ କର। ସେଥିରେ ଯେଉଁ କବିତା ଦେଇଛି ତାକୁ ଦେଖିକି ତାଙ୍କର ଉଚ୍ଚାଙ୍ଗ କବିତ୍ୱର ପରାକାଷ୍ଠା ପ୍ରମାଣ କରିବ। ଠିକ୍ ଅଛି। ଏଇ ଥିଲା ତୁମର ଲଙ୍ଗ କୋଶ୍ଚେନ୍। ସର୍ଟ କୋଶ୍ଚେନ୍ ବିଚିତ୍ର ଭଙ୍ଗୀରେ ପଚାରି ଦେଉଛି, ତେଣୁ ସର୍ଟ କୋଶ୍ଚେନ୍ ବହୁତ ସାରା ପ୍ରାକ୍ଟିସ୍ କରିନେବ ପିଲାମାନେ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।